Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ମୋଡାଲ ଭର୍ବ ବିଷୟରେ ଆଲୋଚନା କରିବା। ମୋଡାଲ ଭର୍ବ ସହିତ ହାଭ୍ ଲଗାଇଲେ ତାର ମିନିଂ କ'ଣ ରହିବ, ତାର ଷ୍ଟ୍ରକ୍ଚର କ'ଣ ରହିବ, ତା ସହିତ ତାର ଏକ୍ଜାମ୍ପଲ୍ସ ମଧ୍ୟ ଦେଖିବା। ଯେମିତିକି ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା should have, could have, would have, may have, must have ଆଉ ମାଇଟ୍ have ବିଷୟରେ। ତାହେଲେ ସମୟ ନଷ୍ଟ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆରମ୍ଭ କରିବା ଆମେ could have ପାଖରୁ। Could ହେଉଛି ଗୋଟେ ମୋଡାଲ ଭର୍ବ। ତା ସହିତ ଯଦି ହାଭ୍ ଲଗେଇବା, ତାର ଦୁଇଟା ମିନିଂ ଆସିବ। ଆମେ ଦୁଇଟା ମିନିଂ ବିଷୟରେ ପଢ଼ିବା, ତାର ଷ୍ଟ୍ରକ୍ଚର ଜାଣିବା, ତା ସହିତ ତାର ଏକ୍ଜାମ୍ପଲ୍ସ ମଧ୍ୟ ଦେଖିବା। Could ହାଭ୍ର ଫାର୍ଷ୍ଟ ମିନିଂ ହେଉଛି ପାଖରେ ଥାଇପାରେ। Could ହାଭ୍ର ଅର୍ଥ ହେଉଛି ପାଖରେ ଥାଇପାରେ। ଯଦି ଆପଣଙ୍କ ପାଖରେ କୌଣସି ଜିନିଷ ପ୍ରେଜେଣ୍ଟରେ, ମାନେ ବର୍ତ୍ତମାନ ଥାଇପାରେ, ଓଡ଼ିଆରେ କୌଣସି ସେଣ୍ଟେନ୍ସରେ ସେନ୍ସ ଆସେ, ସେଠି ଆପଣ could ହାଭ୍କୁ ୟୁଜ୍ କରିପାରିବେ। ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚରରେ ପ୍ରଥମେ ଆସିବ subject plus could have plus object. Subject ପରେ could have ଆସିବ, ପ୍ଲସ୍ ଅବଜେକ୍ଟ ଆସିବ। ଏଠି ମେନ୍ ଭର୍ବ କିଛି ଲଗେଇବା ଦରକାର ନାହିଁ। ମେନ୍ ଭର୍ବ ଲଗେଇବେ ନାହିଁ ଏଇଥିପାଇଁ ଯେ ସେଣ୍ଟେନ୍ସରେ କୌଣସି ଆକ୍ସନ୍ ହେଉନାହିଁ, କୌଣସି କାମ ହେଉନାହିଁ, କେବଳ ସେନ୍ସ ଆସିବ ପାଖରେ ଥାଇପାରେ। ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ତାଙ୍କ ପାଖରେ ସ୍କୁଟି ଥାଇପାରେ। ତାଙ୍କ ପାଖରେ ସ୍କୁଟି ଥାଇପାରେ। ସେନ୍ସ କ'ଣ ଆସିଲା? ପାଖରେ ଥାଇପାରେ। ପାଖରେ ଥାଇପାରେ ପାଇଁକି ଆମେ could have ଲଗେଇବା। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସି। ସି ପାଖରେ ଥାଇପାରେ ପାଇଁ ଲଗେଇବା could have. She could have. କ'ଣ ଥାଇପାରେ? ସ୍କୁଟି। ତାଙ୍କ ପାଖରେ ସ୍କୁଟି ଥାଇପାରେ। She could have scooty. Next example ଦେଖନ୍ତୁ, ମିତା ପାଖରେ କଲମ ଥାଇପାରେ। ମିତା ପାଖରେ କଲମ ଥାଇପାରେ ଆଉ ପ୍ରେଜେଣ୍ଟରେ ସେନ୍ସ କ'ଣ ଆସୁଛି? ପାଖରେ ଥାଇପାରେ। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ମିତା। ପାଖରେ ଥାଇପାରେ ପାଇଁ ଲଗେଇଲେ could have. Mita could have. କ'ଣ ଥାଇପାରେ? ପେନ୍, କଲମ। କଲମର ଇଂଲିଶ ହେଉଛି ପେନ୍, ଯାହା ହେଉଛି ଅବଜେକ୍ଟ ବା ଅଦର ୱାର୍ଡ଼। ମିତା ପାଖରେ କଲମ ଥାଇପାରେ। Mita could have pen. ବୁଝି ହେଉଛି? Could ହାଭ୍ର ଗୋଟେ ମିନିଂ ରହିଲା ପାଖରେ ଥାଇପାରେ। Could ହାଭ୍ର ଆଉ ଗୋଟେ ମିନିଂ ହେଉଛି କରିପାରିଥାନ୍ତେ। ଯଦି ଆପଣ ପାଷ୍ଟରେ, ମାନେ ଅତୀତରେ କୌଣସି କାମ କରିପାରିଥାନ୍ତେ ଆଉ କଲେ ନାହିଁ, ଆଉ ସେଇ କଥା ଏବେ କେହି କହୁଛନ୍ତି, ସେଠି ଆମେ could ହାଭ୍କୁ ୟୁଜ୍ କରିପାରିବା। ଓଡ଼ିଆରେ କ'ଣ ସେନ୍ସ ଆସିବ? କରିପାରିଥାନ୍ତେ। ତାର ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ପ୍ରଥମେ ଆସିବ subject plus could have. Subject ପରେ could have ଆସିବ, ପ୍ଲସ୍ ଭର୍ବର ଥାର୍ଡ଼ ଫର୍ମ। Could have ପରେ ଭର୍ବର ଥାର୍ଡ଼ ଫର୍ମ ଲଗେଇବା, ପ୍ଲସ୍ ଅବଜେକ୍ଟ। ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ସେ ମୋତେ କହିପାରିଥାନ୍ତେ। ସେ ମୋତେ କହିପାରିଥାନ୍ତେ, କୌଣସି କଥା ସେ ମୋତେ କହିପାରିଥାନ୍ତେ। କେତେବେଳେ? ପାଷ୍ଟରେ। କହିନାହାନ୍ତି, ଏବେ ମୁଁ ସେଇ କଥା କହୁଛି ଯେ ସେ ମୋତେ କହିପାରିଥାନ୍ତେ। ସେନ୍ସ ଆସୁଛି କହିପାରିଥାନ୍ତେ, ମାନେ କହିବା କାମଟା କରିପାରିଥାନ୍ତେ। ତାର ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସେ। ସେର ଇଂଲିଶ ହେଉଛି ସି। ଜଣେ ଫିମେଲ୍ ପର୍ସନକୁ ଇଣ୍ଡିକେଟ୍ କରି କହିଛି, ସେଥିପାଇଁ ସି ଲଗେଇଲି। ଯଦି ଆପଣ ମେଲ୍ ପର୍ସନକୁ ଇଣ୍ଡିକେଟ୍ କରି କୁହନ୍ତି, ତାହେଲେ ହି ଲଗେଇବେ। ସି କରିପାରିଥାନ୍ତେ ପାଇଁ ଲଗେଇବା could have. She could have. କହିବାର ଇଂଲିଶ ହେଉଛି ଟେଲ୍। ଟେଲ୍ର ଥାର୍ଡ଼ ଫର୍ମ ହେଉଛି told. She could have told. କାହାକୁ କହିପାରିଥାନ୍ତେ? ମୋତେ। ମୋତେର ଇଂଲିଶ ହେଉଛି ମି। ସେ ମୋତେ କହିପାରିଥାନ୍ତେ। She could have told me. Next example ହେଉଛି ସେମାନେ ଏଠାକୁ ଆସିପାରିଥାନ୍ତେ। ସେମାନେ ଏଠାକୁ ଆସିପାରିଥାନ୍ତେ, ମାନେ ଆସିବା କାମଟା କରିପାରିଥାନ୍ତେ। କେତେବେଳେ? ପାଷ୍ଟରେ। ଆସିନାହାନ୍ତି, ବର୍ତ୍ତମାନ ସେଇ କଥା କୁହାଯାଉଛି ଯେ ସେମାନେ ଏଠାକୁ ଆସିପାରିଥାନ୍ତେ। ସେମାନେ ଇଂଲିଶ ହେଉଛି ଦେ। କରିପାରିଥାନ୍ତେ, ମାନେ ଆସିବା କାମଟା କରିପାରିଥାନ୍ତେ ପାଇଁ ଲଗେଇବା could have. They could have. ଆସିବାର ଇଂଲିଶ ହେଉଛି କମ୍। କମ୍ର ଥାର୍ଡ଼ ଫର୍ମ ମଧ୍ୟ ହେଉଛି come. They could have come. କେଉଁଠିକି ଆସିପାରିଥାନ୍ତେ? ଏଠାକୁ। ଏଠାକୁର ଇଂଲିଶ ହେଉଛି here. ସେମାନେ ଏଠାକୁ ଆସିପାରିଥାନ୍ତେ। They could have come here. ବୁଝି ହେଉଛି? କ୍ଲିୟର ହେଉଛି? ଆମେ could ହାଭ୍ର ଦୁଇଟା ମିନିଂ ଜାଣିଲେ, ତା ସହିତ ତାର ଷ୍ଟ୍ରକ୍ଚର ଦେଖିଲେ, ତାର ଏକ୍ଜାମ୍ପଲ୍ସ ମଧ୍ୟ ଦେଖିଲେ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ମୋଡାଲ ଭର୍ବ ସହିତ have ଲଗେଇବା ଆଉ ତାର ଏକ୍ଜାମ୍ପଲ୍ ଦେଖିବା, ତାର ଷ୍ଟ୍ରକ୍ଚର ମଧ୍ୟ ଦେଖିବା। ନେକ୍ସଟ ହେଉଛି should have. Should ହେଉଛି ଗୋଟେ ମୋଡାଲ ଭର୍ବ। ତା ସହିତ ଆମେ have ଲଗେଇଦେଲେ ତାର ଦୁଇଟା ମିନିଂ ଆସିବ। ଫାର୍ଷ୍ଟ ମିନିଂ ଦେଖନ୍ତୁ। Should ହାଭ୍ର ଫାର୍ଷ୍ଟ ମିନିଂ ହେଉଛି ପାଖରେ ରହିବା ଉଚିତ। ଯଦି ଆପଣଙ୍କ ପାଖରେ କୌଣସି ଜିନିଷ ପ୍ରେଜେଣ୍ଟରେ, ମାନେ ବର୍ତ୍ତମାନ ରହିବା ଉଚିତ, ଓଡ଼ିଆରେ କୌଣସି ସେଣ୍ଟେନ୍ସ ସେନ୍ସ ଆସେ, ସେଠି ଆପଣ should ହାଭ୍କୁ ଲଗେଇ ପାରିବେ। ବୁଝି ହେଉଛି? Should ହାଭ୍ର ମିନିଂ ଆସିବ ଓଡ଼ିଆରେ ପାଖରେ ରହିବା ଉଚିତ, ଫାର୍ଷ୍ଟ ମିନିଂ ତାର। ସେଠି ଯେତେବେଳେ ପାଖରେ ରହିବା ଉଚିତ ସେନ୍ସରେ ଆମେ ସେଣ୍ଟେନ୍ସକୁ ଟ୍ରାନ୍ସଲେସନ୍ କରିବା, ସେତେବେଳେ ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚରରେ ପ୍ରଥମେ ଆସିବ ସବଜେକ୍ଟ Plus should have plus object. Subject ପରେ should have ଲଗେଇବା, ତାପରେ ଅବଜେକ୍ଟ ଲଗେଇବା। ଏଠି କୌଣସି ମେନ୍ ଭର୍ବ ଲଗେଇବା ନାହିଁ, କାହିଁକି ନା ଏଠି କୌଣସି ଆକ୍ସନ୍ ମାନେ କାମ ହେବ ନାହିଁ, କେବଳ ସେନ୍ସ ଆସିବ ପାଖରେ ରହିବା ଉଚିତ କୌଣସି ଜିନିଷ। ବୁଝି ହେଉଛି? ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି ଭଲ ଭାବରେ କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ମୋ ପାଖରେ ଲ୍ୟାପଟପ୍ ରହିବା ଉଚିତ। ମୋ ପାଖରେ ଲ୍ୟାପଟପ୍ ରହିବା ଉଚିତ। କେତେବେଳେ? ପ୍ରେଜେଣ୍ଟରେ, ବର୍ତ୍ତମାନ। ସେନ୍ସ କ'ଣ ଆସୁଛି? ପାଖରେ ରହିବା ଉଚିତ। ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ଆଇ। ପାଖରେ ରହିବା ଉଚିତ ପାଇଁ ଲଗେଇବା should have. I should have. କ'ଣ ରହିବା ଉଚିତ? ଲ୍ୟାପଟପ୍। ଲ୍ୟାପଟପ୍ ଏଠି ହେଉଛି ଅବଜେକ୍ଟ ବା ଅଦର ୱାର୍ଡ଼। ମୋ ପାଖରେ ଲ୍ୟାପଟପ୍ ରହିବା ଉଚିତ। I should have laptop. Next example ହେଉଛି, ନେହା ପାଖରେ କାର୍ ରହିବା ଉଚିତ। ନେହା ପାଖରେ କାର୍ ରହିବା ଉଚିତ। ସେନ୍ସ କ'ଣ ଆସିଲା? ପାଖରେ ରହିବା ଉଚିତ। କ'ଣ ଗୋଟେ ଜିନିଷ କଥା କୁହାଯାଉଛି, ବୁଝି ହେଉଛି? ଗୋଟେ ଅବଜେକ୍ଟ ଗୋଟେ ଅଛି ଏଠି, ଯାହା ରହିବା ଉଚିତ। ପ୍ରଥମେ ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ନେହା। ପାଖରେ ରହିବା ଉଚିତ ପାଇଁ ଲଗେଇଲେ should have. Neha should have. କ'ଣ ରହିବା ଉଚିତ? କାର୍। ନେହା ପାଖରେ କାର୍ ରହିବା ଉଚିତ। Neha should have car. ବୁଝି ହେଉଛି? ଇଏ ହେଉଛି should ହାଭ୍ର ଫାର୍ଷ୍ଟ ମିନିଂ। Should ହାଭ୍ର ଆଉ ଗୋଟେ ମିନିଂ ହେଉଛି କରିବା ଉଚିତ ଥିଲା। ମାନେ ପାଷ୍ଟରେ ଯଦି କୌଣସି କାମ କରିବା ଉଚିତ ଥିଲା, ଓଡ଼ିଆରେ କୌଣସି ସେଣ୍ଟେନ୍ସ ସେନ୍ସ ଆସେ, ସେଠି ଆପଣ should ହାଭ୍କୁ ଲଗେଇ ପାରିବେ। କିନ୍ତୁ ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚରରେ ପ୍ରଥମେ ଆସିବ ସବଜେକ୍ଟ, ତାପରେ plus should have. Subject plus should have plus V3, ଭର୍ବର third form, plus object. ଷ୍ଟ୍ରକ୍ଚରକୁ ଭଲ ଭାବରେ ଫଲୋ କରନ୍ତୁ, ସେଇ ଅନୁଯାୟୀ ଓଡ଼ିଆର ସେଣ୍ଟେନ୍ସକୁ ଟ୍ରାନ୍ସଲେସନ୍ କରନ୍ତୁ। ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ଆପଣ ଏଠାକୁ ଆସିବା ଉଚିତ ଥିଲା। ଆପଣ ଏଠାକୁ ଆସିବା ଉଚିତ ଥିଲା ମାନେ ଆସିବା କାମଟା କରିବା ଉଚିତ ଥିଲା। ସେନ୍ସ କ'ଣ ଆସିଲା? ଆସିବା କାମଟା କରିବା ଉଚିତ ଥିଲା। ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ଆପଣ। ଆପଣ ଇଂଲିଶ ହେଉଛି ୟୁ। କରିବା ଉଚିତ ଥିଲା ପାଇଁ ଲଗେଇବା should have. You should have. ଆସିବାର ଇଂଲିଶ ହେଉଛି କମ୍। କମ୍ର ଥାର୍ଡ଼ ଫର୍ମ ମଧ୍ୟ ହେଉଛି come. You should have come. କେଉଁଠିକି ଆସିବା ଉଚିତ ଥିଲା? ଏଠାକୁ। ଏଠାକୁ ଇଂଲିଶ ହେଉଛି here. ଆପଣ ଏଠାକୁ ଆସିବା ଉଚିତ ଥିଲା। You should have come here. Next example ହେଉଛି, ସେ ଏହି କାମ କରିବା ଉଚିତ ଥିଲା। ସେ ଏହି କାମ କରିବା ଉଚିତ ଥିଲା। ସେନ୍ସ କ'ଣ ଆସୁଛି? କରିବା ଉଚିତ ଥିଲା। ପ୍ରଥମ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସେ। ସେର ଇଂଲିଶ ହେଉଛି ହି। କରିବା ଉଚିତ ଥିଲା ପାଇଁ ଲଗେଇବା could have. He could have. କରିବାର ଇଂଲିଶ ହେଉଛି do. Door third form ହେଉଛି done. He could have done. କ'ଣ କରିବା ଉଚିତ ଥିଲା? ଏହି କାମ, this work. ସେ ଏହି କାମ କରିବା ଉଚିତ ଥିଲା। He could have done this work. ବୁଝି ହେଉଛି? Should ହାଭ୍ର ଆମେ ଦୁଇଟା ମିନିଂ ଜାଣିଲେ, ଦୁଇଟା ଷ୍ଟ୍ରକ୍ଚର ଦେଖିଲେ ଆଉ ଦୁଇଟା ଷ୍ଟ୍ରକ୍ଚରକୁ ନେଇକରି ଏକ୍ସାମ୍ପଲ୍ସ ମଧ୍ୟ ଦେଖିଲେ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ହେଉଛି ଉଡ୍ have. Would ଏଠି ହେଉଛି ଗୋଟେ ମୋଡାଲ ଭର୍ବ। ଉଡ୍ ସହିତ ଆମେ have ଲଗେଇଦେଲେ ତାର ମଧ୍ୟ ଦୁଇଟା ମିନିଂ ଆସିବ, ଦୁଇଟା ଷ୍ଟ୍ରକ୍ଚର ରହିବ ଆଉ ଦୁଇଟା ଷ୍ଟ୍ରକ୍ଚର ନେଇକି ମଧ୍ୟ ଏକ୍ଜାମ୍ପଲ୍ ଦେଖିବା। ଉଡ୍ର ଫାର୍ଷ୍ଟ ମିନିଂ ଆସିବ, ସରି, ଉଡ୍ ହାଭ୍ର ଫାର୍ଷ୍ଟ ମିନିଂ ଆସିବ ପାଖରେ ଥିବ। ଯଦି ଆପଣଙ୍କ ପାଖରେ ପ୍ରେଜେଣ୍ଟରେ ମାନେ ବର୍ତ୍ତମାନ କୌଣସି ଜିନିଷ ଥିବ, ଓଡ଼ିଆରେ କୌଣସି ସେଣ୍ଟେନ୍ସରେ ସେନ୍ସ ଆସେ, ସେଠି ଆପଣ ଉଡ୍ ହାଭ୍କୁ ଲଗେଇ ପାରିବେ। ଯେତେବେଳେ ପାଖରେ ଥିବ ସେନ୍ସରେ ଆମେ ସେଣ୍ଟେନ୍ସକୁ ଟ୍ରାନ୍ସଲେସନ୍ କରିବା, ସେତେବେଳେ ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚରରେ ପ୍ରଥମେ ଆସିବ subject plus would have plus object. Subject ପରେ ଆମେ ଉଡ୍ have ଲଗେଇବା, ପ୍ଲସ୍ ଅବଜେକ୍ଟ ଲଗେଇବା। ଓଡ଼ିଆରେ କ'ଣ ସେନ୍ସ ଆସିବ? ପାଖରେ ଥିବ। ଆଉ କେତେବେଳେ? ପ୍ରେଜେଣ୍ଟରେ। ପ୍ରେଜେଣ୍ଟରେ କୌଣସି ଜିନିଷ ପାଖରେ ଥିବ ଯଦି ଓଡ଼ିଆରେ ସେନ୍ସ ଆସେ, ସେଠି ଆମେ ଉଡ୍ have ଲଗେଇଥାଉ। ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ତାଙ୍କ ପାଖରେ ଟଙ୍କା ଥିବ। ତାଙ୍କ ପାଖରେ ଟଙ୍କା ଥିବ। ସେନ୍ସ କ'ଣ ଆସୁଛି? ପାଖରେ ଥିବ। କେତେବେଳେ? ପ୍ରେଜେଣ୍ଟରେ, ବର୍ତ୍ତମାନ ଥିବ। ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ହି। ପାଖରେ ଥିବ ପାଇଁ ଲଗେଇବା would have. He would have. କ'ଣ ଥିବ? ଟଙ୍କା। ଟଙ୍କାର ଇଂଲିଶ ହେଉଛି ମନି। ତାଙ୍କ ପାଖରେ ଟଙ୍କା ଥିବ। He would have money. Next example ହେଉଛି, ତୁମ ପାଖରେ ବହି ଥିବ। ତୁମ ପାଖରେ ବହି ଥିବ। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ତୁମେ। ତୁମର ଇଂଲିଶ ହେଉଛି ୟୁ। ପାଖରେ ଥିବ ପାଇଁ ଲଗେଇବା would have. You would have. କ'ଣ ଥିବ? ବହି। ବହିର ଇଂଲିଶ ହେଉଛି ବୁକ୍। ତୁମ ପାଖରେ ବହି ଥିବ। You would have book. ବୁଝି ହେଉଛି? ଇଏ ହେଲା ଉଡ୍ ହାଭ୍ର ଫାର୍ଷ୍ଟ ମିନିଂ। ନେକ୍ସଟ ମିନିଂ ଆଉ ସେକେଣ୍ଡ ମିନିଂ ହେଉଛି କରିସାରିଥିବେ। କରିସାରିଥିବେ। ଯଦି କୌଣସି କାମ ଆପଣ ପ୍ରେଜେଣ୍ଟରେ ମାନେ ବର୍ତ୍ତମାନ କରିସାରିଥିବେ, ଓଡ଼ିଆରେ କୌଣସି ସେଣ୍ଟେନ୍ସରେ ସେନ୍ସ ଆସେ, ସେଠି ଆପଣ ଉଡ୍ ହାଭ୍କୁ ୟୁଜ୍ କରିପାରିବେ। ପ୍ରେଜେଣ୍ଟରେ କରିସାରିଥିବେ, ବର୍ତ୍ତମାନ କରିସାରିଥିବା ସେନ୍ସରେ ଯେତେବେଳେ ଆମେ ସେଣ୍ଟେନ୍ସକୁ ଟ୍ରାନ୍ସଲେସନ୍ କରିବା, ସେତେବେଳେ ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ Plus would have plus ଭର୍ବର third form plus object. Would have ପରେ ଆମେ ଭର୍ବର ଥାର୍ଡ଼ ଫର୍ମ ଲଗେଇବା, ତାପରେ ଅବଜେକ୍ଟ। ଏବେ ଏକ୍ସାମ୍ପଲ୍ ଦେଖନ୍ତୁ, ଆହୁରି ଭଲ ଭାବରେ କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ସାମ୍ପଲ୍ ହେଉଛି, ସେ ବର୍ତ୍ତମାନ ଖେଳି ସାରିଥିବେ। ସେ ବର୍ତ୍ତମାନ ଖେଳି ସାରିଥିବେ ମାନେ ଖେଳିବା କାମଟା କରିସାରିଥିବେ। କେତେବେଳେ? ବର୍ତ୍ତମାନ, ପ୍ରେଜେଣ୍ଟର କଥା କୁହାଯାଉଛି। ଯଦି ଆମେ ଫ୍ୟୁଚରର କଥା କହିବା, ସେଠି will ହାଭ୍ର ୟୁଜ୍ କରାଯିବ। କିନ୍ତୁ ପ୍ରେଜେଣ୍ଟର କଥା ଯେତେବେଳେ କହିବା, ଆମେ ସେଠି ଉଡ୍ ହାଭ୍ର ୟୁଜ୍ କରିବା। ବୁଝି ହେଉଛି? ସେ ବର୍ତ୍ତମାନ ଖେଳି ସାରିଥିବେ, ତାର ଟ୍ରାନ୍ସଲେସନ୍ ହେବ, ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସେ। ସେର ଇଂଲିଶ ହେଉଛି ହି। କରିସାରିଥିବେ ପାଇଁ ଲଗେଇବା would have. He would have. ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେର ଥାର୍ଡ଼ ଫର୍ମ ହେଉଛି played. He would have played. କେତେବେଳେ ଖେଳି ସାରିଥିବେ? ବର୍ତ୍ତମାନ, ରାଇଟ୍ now. ସେ ବର୍ତ୍ତମାନ ଖେଳି ସାରିଥିବେ। He would have played right now. Next example ହେଉଛି, ସେ ବର୍ତ୍ତମାନ ମୁଭି ଦେଖି ସାରିଥିବେ। ସେ ବର୍ତ୍ତମାନ ମୁଭି ଦେଖି ସାରିଥିବେ। ଧରନ୍ତୁ କେହି ମୁଭି ଦେଖିବାକୁ ଯାଇଛନ୍ତି ଆଉ ଆପଣ ଯାଇନାହାନ୍ତି, ଆପଣ ଘରେ ଅଛନ୍ତି। ଆପଣ ଏବେ ଅନୁମାନ କରୁଛନ୍ତି ଯେ ସେ ବର୍ତ୍ତମାନ ମୁଭି ଦେଖି ସାରିଥିବେ, କାହିଁକିନା ମୁଭିର ସରିବାର ସମୟ ହେଇଗଲାଣି। ଆପଣ ସେଇ କଥା କହୁଛନ୍ତି ଯେ ସେ ବର୍ତ୍ତମାନ ମୁଭି ଦେଖି ସାରିଥିବେ। ବୁଝି ହେଉଛି? ପ୍ରେଜେଣ୍ଟର କଥା କୁହାଯାଉଛି, ତା ସହିତ ସେନ୍ସ କ'ଣ ଆସୁଛି? କରିସାରିଥିବେ, ମାନେ ଦେଖିବା କାମଟା କରିସାରିଥିବେ। ଯଦି ଆମେ ଫ୍ୟୁଚରକୁ ଇଣ୍ଡିକେଟ୍ କରି କହିବା, ଫ୍ୟୁଚର କଥା କହିବା ଆଉ ସେଠି କରିସାରିଥିବେ ସେନ୍ସ ଆସିବ, ସେଠି will ହାଭ୍ର ୟୁଜ୍ କରାଯିବ। କିନ୍ତୁ ଯେତେବେଳେ ପ୍ରେଜେଣ୍ଟର କଥା କହିବା, ସେଠି ଉଡ୍ ହାଭ୍ର ୟୁଜ୍ କରାଯିବ। ବୁଝି ହେଉଛି? ଯେହେତୁ ବର୍ତ୍ତମାନ କଥା କୁହାଯାଉଛି, ସେଥିପାଇଁ ଆମେ ଏଠି ଉଡ୍ ହାଭ୍ର ୟୁଜ୍ କରିବା କରିସାରିଥିବେ ପାଇଁକି। ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସେମାନେ। ସେମାନଙ୍କ ଇଂଲିଶ ହେଉଛି ଦେ। କରିସାରିଥିବେ ପାଇଁ ଲଗେଇବା would have. They would have. ଦେଖିବାର ଇଂଲିଶ ହେଉଛି ୱାଚ୍। ୱାଚ୍ର ଥାର୍ଡ଼ ଫର୍ମ ହେଉଛି watched. They would have watched. କ'ଣ ଦେଖିସାରିଥିବେ? ମୁଭି। କେତେବେଳେ? ବର୍ତ୍ତମାନ, ରାଇଟ୍ now. ସେ ବର୍ତ୍ତମାନ ମୁଭି ଦେଖିସାରିଥିବେ। They would have watched movie right now. ବୁଝି ହେଉଛି? କ୍ଲିୟର ହେଉଛି? ଉଡ୍ ହାଭ୍ର ଆମେ ଦୁଇଟା ମିନିଂ ଦେଖିଲେ, ତାର ଦୁଇଟା ଷ୍ଟ୍ରକ୍ଚର ଜାଣିଲେ, ତା ସହିତ ଦୁଇଟା ଷ୍ଟ୍ରକ୍ଚର ନେଇ ଏକ୍ସାମ୍ପଲ୍ସ ମଧ୍ୟ ଦେଖିଲେ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ହେଉଛି ମେ have. May ଏଠି ଗୋଟେ ମୋଡାଲ ଭର୍ବ। ମେ ସହିତ ଆମେ ହାଭ୍ ଲଗେଇଦେଲେ ତାର ଓଡ଼ିଆରେ ଦୁଇଟା ସେନ୍ସ ଆସିବ, ଦୁଇଟା ଷ୍ଟ୍ରକ୍ଚର ରହିବ। ଆଉ ଦୁଇଟା ଷ୍ଟ୍ରକ୍ଚରକୁ ନେଇକି ମଧ୍ୟ ଆମେ ଏକ୍ସାମ୍ପଲ୍ ଦେଖିବା। ମେ ହାଭ୍କୁ ଆମେ ୟୁଜ୍ କରିଥାଉ କ'ଣ ପାଇଁ, ପ୍ରଥମେ ଦେଖି ନିଅନ୍ତୁ। ମୋର୍ ପସିବିଲିଟି ପାଇଁ, ସେଣ୍ଟେନ୍ସରେ ମୋର୍ ପସିବିଲିଟିକୁ ଶୋ କରିବା ପାଇଁ, ଅଧିକ ସମ୍ଭାବନାକୁ ଶୋ କରିବା ପାଇଁ ଆମେ ମେ ହାଭ୍କୁ ୟୁଜ୍ କରିଥାଉ। ବୁଝି ହେଉଛୁ? ଯେତେବେଳେ ଆମେ ପସିବିଲିଟି ଅଧିକ ଦେଖିବାକୁ ଚାହିଁବା, ସେଠି ଆମେ ମେ ହାଭ୍କୁ ୟୁଜ୍ କରିବା। ମେ ହାଭ୍ର ଫାଷ୍ଟ ମିନିଂ କ'ଣ ଆସିବ ଦେଖନ୍ତୁ। ମେ ହାଭ୍ର ଫାଷ୍ଟ ମିନିଂ ହେଉଛି ବୋଧହୁଏ ପାଖରେ ଥାଇପାରେ। ବୋଧହୁଏ ପାଖରେ ଥାଇପାରେ। ଯଦି ଓଡ଼ିଆରେ କୌଣସି ସେଣ୍ଟେନ୍ସରେ ସେନ୍ସ ଆସେ, ସେଠି ଆପଣ ମେ ହାଭ୍କୁ ୟୁଜ୍ କରିପାରିବେ। ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ହେଉଛି subject plus may have plus object. ଏଠି ମଧ୍ୟ ଲଗାଯିବ ନାହିଁ କୌଣସି ମେନ୍ ଭର୍ବ, କାହିଁକିନା ସେଣ୍ଟେନ୍ସରେ କୌଣସି ଆକ୍ସନ୍ ହେଉନାହିଁ। ମେନ୍ ଭର୍ବ ଆମେ କେତେବେଳେ ଲଗେଇଥାଉ? ଯେତେବେଳେ ସେଣ୍ଟେନ୍ସରେ କୌଣସି ଆକ୍ସନ୍ ହୁଏ, କାମ ହୁଏ, ସେତେବେଳେ ଆମେ ମେନ୍ ଭର୍ବ ଲଗେଇଥାଉ। ଯେହେତୁ ସେଣ୍ଟେନ୍ସରେ କୌଣସି ଆକ୍ସନ୍ ହିଁ ହେବାର ନାହିଁ, ସେଥିପାଇଁ ଆମେ ଏଠି ମେନ୍ ଭର୍ବ ମଧ୍ୟ ଲଗେଇବା ନାହିଁ। କେବଳ ମେ have ପରେ ଅବଜେକ୍ଟ ଲଗାଯିବ। ଏବେ ଏକ୍ସାମ୍ପଲ୍ ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ସାମ୍ପଲ୍ ହେଉଛି, ତାଙ୍କ ପାଖରେ ବୋଧହୁଏ କାର୍ ଥାଇପାରେ। ତାଙ୍କ ପାଖରେ ବୋଧହୁଏ କାର୍ ଥାଇପାରେ। ସେନ୍ସ କ'ଣ ଆସୁଛି? ବୋଧହୁଏ ପାଖରେ ଥାଇପାରେ। କ'ଣ ଥାଇପାରେ? କାର୍। ବୁଝି ହେଉଛି? କୌଣସି ଜିନିଷର କଥା କୁହାଯାଉଛି। ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ହି। ପାଖରେ, ବୋଧହୁଏ ପାଖରେ ଥାଇପାରେ ପାଇଁ ଲଗେଇବା may have. He may have କ'ଣ ଥାଇପାରେ? କାର୍। ତାଙ୍କ ପାଖରେ ବୋଧହୁଏ କାର୍ ଥାଇପାରେ। He may have car. ମାନେ ସେ ତାଙ୍କ କାର୍ ରହିବାର ସମ୍ଭାବନା, ପସିବିଲିଟି ଏଠି ବହୁତ ଅଧିକ। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ମିତା ପାଖରେ ବୋଧହୁଏ ଲାପଟପ୍ ଥାଇପାରେ। ମିତା ପାଖରେ ବୋଧହୁଏ ଲାପଟପ୍ ଥାଇପାରେ। ସେନ୍ସ କ'ଣ ଆସିଲା? ବୋଧହୁଏ ପାଖରେ ଥାଇପାରେ। ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ମିତା। ବୋଧହୁଏ ପାଖରେ ଥାଇପାରେ ପାଇଁ ଲଗେଇବା may have. Mita may have କ'ଣ ଥାଇପାରେ? ଲାପଟପ୍। ମିତା ପାଖରେ ବୋଧହୁଏ ଲାପଟପ୍ ଥାଇପାରେ। Mita may have laptop. May ହାଭ୍ର ଆଉ ଗୋଟେ ମିନିଂ ଦେଖନ୍ତୁ। ନେକ୍ସଟ ମିନିଂ ହେଉଛି, ସେକେଣ୍ଡ ମିନିଂ, ବୋଧହୁଏ କରିସାରିଥିବେ। ବୋଧହୁଏ କରିସାରିଥିବେ ମାନେ ଓଡ଼ିଆରେ ଯଦି କୌଣସି ସେଣ୍ଟେନ୍ସରେ ସେନ୍ସ ଆସେ ବୋଧହୁଏ କରିସାରିଥିବେ, ସେଠି ଆପଣ ମେ ହାଭ୍କୁ ୟୁଜ୍ କରିପାରିବେ। ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚରରେ ପ୍ରଥମେ ଆସିବ subject plus may have plus ଭର୍ବର third form plus object. May have ପରେ ଭର୍ବର ଥାର୍ଡ଼ ଫର୍ମ ଲଗେଇବା, ପ୍ଲସ୍ ଅବଜେକ୍ଟ ଲଗେଇବା। ବୋଧହୁଏ କରିସାରିଥିବେ ମାନେ କାମ କରିସାରିଥିବାର ସମ୍ଭାବନା ଏଠି ଅଧିକ। ସବୁବେଳେ ମେ ହାଭ୍କୁ ଆମେ ମୋର୍ ପସିବିଲିଟି, ଅଧିକ ସମ୍ଭାବନା ଶୋ କରିବା ପାଇଁ ସେଣ୍ଟେନ୍ସରେ ୟୁଜ୍ କରିଥାଉ। ଏବେ ବୋଧହୁଏ କରିସାରିଥିବେ ପାଇଁକି ଏକ୍ସାମ୍ପଲ୍ ଦେଖିବା। ଫାର୍ଷ୍ଟ ଏକ୍ସାମ୍ପଲ୍ ହେଉଛି, ଆଦି ବହୁତ ବୋଧହୁଏ ଘରେ ପହଞ୍ଚି ସାରିଥିବେ। ଆଦି ବୋଧହୁଏ ଘରେ ପହଞ୍ଚି ସାରିଥିବେ ମାନେ ଘରେ ପହଞ୍ଚିବା କାମଟା କରିସାରିଥିବେ। ବୁଝି ହେଉଛି? ଓଡ଼ିଆରେ କ'ଣ ସେନ୍ସ ଅଛି? ବୋଧହୁଏ କରିସାରିଥିବେ।
ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ଆଦି। ତାପରେ ବୋଧ ହୁଏ କରିସାରିଥିବେ ପାଇଁ ଲଗେଇବା may have. Adi may have. ପହଞ୍ଚିବାର ଇଂଲିଶ ହେଉଛି ରିଚ୍। ରିଚ୍ର ଥାର୍ଡ଼ ଫର୍ମ ହେଉଛି reached. Adi may have reached. କେଉଁଠି ପହଞ୍ଚି ସାରିଥିବେ? ଘରେ, ଆଟ୍ ହୋମ୍। ଆଦି ବୋଧ ହୁଏ ଘରେ ପହଞ୍ଚି ସାରିଥିବେ। Adi may have reached at home. Next example ହେଉଛି, ସେ ବୋଧ ହୁଏ ଜଳଖିଆ ଖାଇସାରିଥିବେ। ସେ ବୋଧ ହୁଏ ଜଳଖିଆ ଖାଇସାରିଥିବେ, ମାନେ ଜଳଖିଆ ଖାଇବା କାମଟା ବୋଧ ହୁଏ କରିସାରିଥିବେ। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସେ। ସେର ଇଂଲିଶ ହେଉଛି ହି। ବୋଧ ହୁଏ କରିସାରିଥିବା ପାଇଁ ଲଗେଇବା may have. He may have. ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ର ଥାର୍ଡ଼ ଫର୍ମ ହେଉଛି eaten. He may have eaten. କ'ଣ ଖାଇସାରିଥିବେ? ଜଳଖିଆ। ଜଳଖିଆର ଇଂଲିଶ ହେଉଛି ବ୍ରେକଫାଷ୍ଟ। ସେ ବୋଧ ହୁଏ ଜଳଖିଆ ଖାଇସାରିଥିବେ। He may have eaten breakfast. ବୁଝି ହେଉଛି? ମେ have clear ହେଇଗଲା। ମେ ହାଭ୍ର ଦୁଇଟା ଷ୍ଟ୍ରକ୍ଚର, ତାର ମିନିଂ, ତା ସହିତ ତାର ଏକ୍ସାମ୍ପଲ୍ କ୍ଲିୟର ହେଇଗଲା। ଏବେ ଚାଲନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ହେଉଛି ମାଇଟ୍ have. Mite ଏଠି ହେଉଛି ଗୋଟେ ମୋଡାଲ ଭର୍ବ। ତା ସହିତ have ଲଗେଇଲେ ତାର ମଧ୍ୟ ଦୁଇଟା ମିନିଂ ଆସିବ, ଦୁଇଟା ଷ୍ଟ୍ରକ୍ଚର ରହିବ। ତା ସହିତ ଦୁଇଟା ଷ୍ଟ୍ରକ୍ଚରକୁ ନେଇକି ମଧ୍ୟ ଏକ୍ସାମ୍ପଲ୍ ଦେଖିବା। ମାଇଟ୍ ହାଭ୍କୁ ଆମେ ଲେସ୍ ପସିବିଲିଟି, ମାନେ ସମ୍ଭାବନା କମ୍ ଦେଖାଇବା ପାଇଁ, ସେଣ୍ଟେନ୍ସରେ ସମ୍ଭାବନାକୁ କମ୍ ଶୋ କରିବା ପାଇଁ ମାଇଟ୍ ହାଭ୍କୁ ୟୁଜ୍ କରିଥାଉ। ଟିକେ ପୂର୍ବରୁ ଆମେ ମେ have ପଢ଼ିଲେ, ଯାହାକୁ ଆମେ ହାୟର ପସିବିଲିଟି ପାଇଁ, ସେଣ୍ଟେନ୍ସରେ ମୋର୍ ପସିବିଲିଟି ଦେଖିବା ପାଇଁ ମେ ହାଭ୍କୁ ୟୁଜ୍ କରିଥାଉ। କିନ୍ତୁ ମାଇଟ୍ ହାଭ୍କୁ ଆମେ ଲେସ୍ ପସିବିଲିଟି, ସମ୍ଭାବନା କମ୍ ଦେଖିବା ପାଇଁକି ଆମେ ୟୁଜ୍ କରିଥାଉ। ଏବେ ଦେଖନ୍ତୁ, ମାଇଟ୍ ହାଭ୍ର ଫାର୍ଷ୍ଟ ମିନିଂ କ'ଣ ରହିବ? ମାଇଟ୍ ହାଭ୍ର ଫାର୍ଷ୍ଟ ମିନିଂ ହେଉଛି ହୁଏତ ପାଖରେ ଥାଇପାରେ। ମାନେ କୌଣସି ଜିନିଷ ଯଦି ହୁଏତ ପାଖରେ ଥାଇପାରେ, ଓଡ଼ିଆରେ କୌଣସି ସେଣ୍ଟେନ୍ସରେ ସେନ୍ସ ଆସେ, ସେଠି ଆପଣ ମାଇଟ୍ ହାଭ୍କୁ ୟୁଜ୍ କରିପାରିବେ। ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ହେଉଛି subject plus might have plus object. Subject ପରେ ମାଇଟ୍ have ଲଗେଇବା, ପ୍ଲସ୍ ଅବଜେକ୍ଟ ତାପରେ ଆସିବ। ଏଠି ମଧ୍ୟ ମେନ୍ ଭର୍ବ କୌଣସି ଲଗେଇବା ଦରକାର ନାହିଁ, କାହିଁକିନା ସେଣ୍ଟେନ୍ସରେ କୌଣସି ଆକ୍ସନ୍ ହେଉନାହିଁ। ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ତାଙ୍କ ପାଖରେ ହୁଏତ ଫୋନ୍ ଥାଇପାରେ। ତାଙ୍କ ପାଖରେ ହୁଏତ ଫୋନ୍ ଥାଇପାରେ। ସେନ୍ସ କ'ଣ ଆସିଲା? ହୁଏତ ପାଖରେ ଥାଇପାରେ। ବୁଝି ହେଉଛି? ତାହେଲେ ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ହି। ହୁଏତ ପାଖରେ ଥାଇପାରେ ପାଇଁ ଲଗେଇବା might have. He might have. କ'ଣ ଥାଇପାରେ? ଫୋନ୍। ଏଠି ଯେଉଁ ସେଣ୍ଟେନ୍ସ, ଯେଉଁ ତାଙ୍କ ପାଖରେ ହୁଏତ ଫୋନ୍ ଥାଇପାରେ, ଯେଉଁ ଆମେ କହୁଛୁ ସେଣ୍ଟେନ୍ସଟି, ଏଠି ଲେସ୍ ପସିବିଲିଟିକୁ ଶୋ କରାଉଛି, ମାନେ ଫୋନ୍ ରହିବାର ପସିବିଲିଟି, ସମ୍ଭାବନା ତାଙ୍କ ପାଖରେ ବହୁତ କମ୍। ବୁଝିହେଉଛି? He might have phone. Next example ହେଉଛି, ସୌମ୍ୟା ପାଖରେ ହୁଏତ ରେନକୋଟ୍ ଥାଇପାରେ। ସୌମ୍ୟା ପାଖରେ ହୁଏତ ରେନକୋଟ୍ ଥାଇପାରେ। ସେନ୍ସ କ'ଣ ଆସୁଛି? ହୁଏତ ପାଖରେ ଥାଇପାରେ। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସୌମ୍ୟା। ହୁଏତ ପାଖରେ ଥାଇପାରେ ପାଇଁ ଲଗେଇବା might have. Soumya might have. କ'ଣ ଥାଇପାରେ? ରେନକୋଟ୍। ସୌମ୍ୟା ପାଖରେ ହୁଏତ ଫୋନ୍ ଥାଇ, ସରି, ରେନକୋଟ୍ ଥାଇପାରେ। Soumya might have raincoat. Raincoat Soumya ପାଖରେ ରହିବାର ପସିବିଲିଟି, ସମ୍ଭାବନା ବହୁତ କମ୍। ବୁଝି ହେଉଛି? ଏବେ ଦେଖନ୍ତୁ, ମାଇଟ୍ ହାଭ୍ର ନେକ୍ସଟ ମିନିଂ କ'ଣ ଆସିବ? ମାଇଟ୍ ହାଭ୍ର ସେକେଣ୍ଡ ମିନିଂ ଆଉ ନେକ୍ସଟ ମିନିଂ ହେଉଛି ହୁଏତ କରିସାରିଥିବେ, ହୁଏତ କୌଣସି କାମ କରିସାରିଥିବେ। ଓଡ଼ିଆରେ ଯଦି କୌଣସି ସେଣ୍ଟେନ୍ସରେ ସେନ୍ସ ଆସେ, ସେଠି ଆପଣ ମାଇଟ୍ ହାଭ୍କୁ ୟୁଜ୍ କରିପାରିବେ। ଷ୍ଟ୍ରକ୍ଚର କ'ଣ ରହିବ? ହୁଏତ କରିସାରିଥିବେ ପାଇଁକି ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚରରେ ପ୍ରଥମେ ଆସିବ subject plus might have plus V3, ଭର୍ବର third form, plus object. Might have ପରେ ମଧ୍ୟ ଭର୍ବର ଥାର୍ଡ଼ ଫର୍ମ ଲଗାଯିବ। ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ଆଦି ହୁଏତ ଘରେ ପହଞ୍ଚି ସାରିଥିବେ। ଆଦି ହୁଏତ ଘରେ ପହଞ୍ଚି ସାରିଥିବେ, ମାନେ ଘରେ ପହଞ୍ଚିବାର ପସିବିଲିଟି, ସମ୍ଭାବନା ବହୁତ କମ୍। ବୁଝି ହେଉଛି? ଯେତେବେଳେ ପସିବିଲିଟି କମ୍ ଦେଖେଇବାକୁ ଆମେ ଚାହୁଁ, ସେଠି ମାଇଟ୍ ହାଭ୍ର ୟୁଜ୍ କରିଥାଉ। ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ଆସ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ଆଦି। ହୁଏତ କରିସାରିଥିବେ ପାଇଁ ଲଗେଇବା might have. Adi might have. ପହଞ୍ଚିବାର ଇଂଲିଶ ହେଉଛି ରିଚ୍। ରିଚ୍ର ଥାର୍ଡ଼ ଫର୍ମ ହେଉଛି reached. Adi might have reached. କେଉଁଠି ପହଞ୍ଚି ସାରିଥିବେ? ଘରେ, ଆଟ୍ ହୋମ୍। ଆଦି ହୁଏତ ଘରେ ପହଞ୍ଚି ସାରିଥିବେ। Adi might have reached at home. Next example ହେଉଛି, ସେ ହୁଏତ ଜଳଖିଆ ଖାଇସାରିଥିବେ। ସେ ହୁଏତ ଜଳଖିଆ ଖାଇସାରିଥିବେ, ମାନେ ଜଳଖିଆ ଖାଇବା କାମଟା ହୁଏତ କରିସାରିଥିବେ। ବୁଝି ହେଉଛି? ଆପଣ ସିଓର ନୁହନ୍ତି, ପସିବିଲିଟି ବହୁତ କମ୍। ଆପଣ ଏମିତି କହୁଛନ୍ତି ଯେ ହୁଏତ ଜଳଖିଆ ଖାଇସାରିଥିବେ, ମାନେ ସେଣ୍ଟେନ୍ସରେ ଆମେ କମ୍ ପସିବିଲିଟିକୁ ଏଠି ଶୋ କରାଉଛୁ। ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସେ। ସେର ଇଂଲିଶ ହେଉଛି ହି। ହୁଏତ କରିସାରିଥିବେ ପାଇଁ ଲଗେଇବା might have. He might have. ଖାଇବାର ଇଂଲିଶ ହେଉଛି ଇଟ୍।
ଇଟ୍ର V3 ହେଉଛି eaten. He might have eaten. କ'ଣ ଖାଇସାରିଥିବେ? ଜଳଖିଆ। ଜଳଖିଆର ଇଂଲିଶ ହେଉଛି ବ୍ରେକଫାଷ୍ଟ। ସେ ହୁଏତ ଜଳଖିଆ ଖାଇସାରିଥିବେ। He might have eaten breakfast. ବୁଝି ହେଉଛି? କ୍ଲିଅର ହେଉଛି? ଆଜି ଆମେ ଏ ଭିଡ଼ିଓରେ ମୋଡାଲ ଭର୍ବ ସହିତ ହାଭ୍ ଲଗେଇଲେ ତାର ଷ୍ଟ୍ରକ୍ଚର କ'ଣ ରହିବ, ତାର ମିନିଂ କ'ଣ ରହିବ, ତାର ରୁଲ୍ସ କ'ଣ ରହିବ ଜାଣିବା ସହିତ ବହୁତ ଗୁଡ଼ିଏ ପ୍ରାକ୍ଟିସ୍ କଲେ। ମୁଁ ଭାବୁଛି ଆପଣମାନେ ଯଦି ଧ୍ୟାନର ସହିତ ଭିଡ଼ିଓକୁ ଦେଖିଥିବେ ଆଉ କୌଣସି ଜାଗାରେ ସ୍କିପ୍ କରିନଥିବେ, ତାହେଲେ ନିଶ୍ଚିନ୍ତ ଏଇ ଆଡ଼ଭାନ୍ସ ଆଉ ଇମ୍ପୋର୍ଟାଣ୍ଟ ଇଂଲିଶ ଗ୍ରାମାର ବିଷୟରେ ଜାଣିସାରିଥିବେ। ଯଦି ବି କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.